ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଇଲେ ଯୁଗାନ୍ତକାରୀ ରାୟ। ତିର୍ତ୍ତୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୋଗରେ ଚାରିଜଣ ଆସାମୀଙ୍କ ବିଚାର କରି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ 2014 ମସିହାରେ ଏକ 8 ବର୍ଷୀୟା ନାବାଳିକା ନିଜ ଘର ପାଖ ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ଟେକି ନେଇ ଦୁଷ୍କର୍ମ ଓ ହତ୍ୟା କରିଥିଲେ। ଏଥିନେଇ ପୋଲିସ ପକ୍ଷରୁ 302, 376, 376 ଡି ଆଦି ଦଫାରେ ଦୀର୍ଘ 8 ବର୍ଷ ଧରି କେସ୍ ଚାଲିଥିଲା, ଯାହାର ଆଜି ଏହାର ଶୁଣାଣି କରାଯାଇ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଓ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆସିଫ ଓ ଅକିଲ ନାମକ ଦୁଇ ଅଭିଯୁକ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ବେଳେ ଶେଖ କରିମ ଓ ଶେଖ ଆବିଦ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ସରକାରୀ ଓକିଲ ଭାବେ ବରିଷ୍ଠ ଓକିଲ ଦୋଳଗୋବିନ୍ଦ ଦାସ ଏହି କେସ୍ ପରିଚାଳନା କରୁଥିଲେ।
ଦାସ, ସ୍ୱତନ୍ତ୍ର ସରକାରୀ ଓକିଲ, ଫାଷ୍ଟଟ୍ରାକ୍ କୋର୍ଟର ଜଗତସିଂହପୁର। ଆଜି ଦୀର୍ଘ ଦିନ ଗୋଟିଏ କେସ୍ ଖ୍ରୀଷ୍ଟାନନ୍ଦପୁରରେ ହୋଇଥିଲା, ଯେଉଁଟା ଥାନା କେସ୍ ନମ୍ବର ହେଉଛି 183/14, ଯାହାର ଆଜି ଯେଉଁ ଆସାମୀମାନେ, ଯେଉଁ ଚାରିଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376 ଡି ଦଫାରେ ପୋସ୍କୋ କୋର୍ଟର ଆମର ମାନ୍ୟବର ପୋସ୍କୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତା'ର ପରିସମାପ୍ତି ଘଟିଛି।
କ'ଣ ହେଇଥିଲା ସେମାନଙ୍କର ଇଏ ଅପରାଧ?
ଗୋଟିଏ ଛୋଟ ପିଲାକୁ, 7-8 ବର୍ଷର ଝିଅଟିଏ ଦୋକାନକୁ ଯାଇଥିଲା ଚକୋଲେଟ୍ ପାଇଁ ତା ଭାଇ ସହିତ। ବାଟରେ ଆସୁଥିବା ସମୟରେ ସେ ଝିଅଟିକୁ ସେମାନେ ଟେକି ନେଇଥିଲେ। ଟେକି ନେଇକରି ତାପରେ ଦୁଷ୍କର୍ମ କରି ମାରି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ 27 ଜଣ ସାକ୍ଷୀଙ୍କୁ ବୟାନକୁ ନେଇ ଆଜିର କୋର୍ଟରେ ସେ ଦୁଇ ଜଣ ଦଣ୍ଡିତ ହୋଇଛନ୍ତି ଏବଂ ଦୁଇ ଜଣ ଖଲାସ ହୋଇଛନ୍ତି।
କ'ଣ ଦଣ୍ଡ ଦିଆଯାଇଛି?
ଦଣ୍ଡ 302 ଦଫାରେ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ 302 ଦଫାରେ ହେଇଛି, 376 ଦଫାରେ ଲାଇଫ୍ ହେଇଛି ବା ଆଜୀବନ କାରାଦଣ୍ଡ, 376 ଡି ଦଫାରେ 20 ବର୍ଷ ଦଣ୍ଡ ଘୋଷଣା କରାହେଇଛି। ହିୟରିଂ ଥିଲା, ଜଜମେଣ୍ଟ ପ୍ରକାଶ ପାଇବାର ଥିଲା। ଏ ଜଜମେଣ୍ଟ ସେଣ୍ଟେନ୍ସ ହିୟରିଂ ହୁଏ। ସେ ସେଣ୍ଟେନ୍ସ ହିୟରିଂରେ ଆଜି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଆଉ ଦୁଇ ଜଣଙ୍କୁ ଖଲାସ କରାଯାଇଛି।
Bureau report, Om TV Odia.